ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ମୁଁ କିଚେନ୍ ଭିଡ଼ିଓ ବନାଉଛି, କାହିଁକିନା ଆଜି ଗୋଟେ ଇନଷ୍ଟାଣ୍ଟ ମୋର ଆଇଡ଼ିଆ ଆସିଲା ମୁଣ୍ଡକୁ। ମୁଁ କହିଲି କି ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲୌକି। ଲୌକିର ମୁଁ ପୁରା ଛିଲକା ଏମିତି ଭଲସେ ଛଡ଼େଇ ଦେଇଛି। ଛଡ଼େଇଲା ପରେ ମୁଁ ଏମିତି ବତୁରେଇ ଦେଇଛି ଟିକେ ଛିଲକାକୁ। ଆକ୍ଚୁଆଲି ମୋତେ ଏଇ ଛିଲକାରେ ଗୋଟେ ଆଇଟମ୍ ବନେଇବାର ଅଛି। ଆଉ ମୋ ପାଖରେ ଯେହେତୁ ଆଗରୁ ମୁଁ ଅରୁଆ ଚାଉଳ ବତୁରେଇ ନଥିଲି, ସୋ ମୋତେ ଇନଷ୍ଟାଣ୍ଟ ବାଲା ମୋ ପାଖରେ ଅଛି ରାଇସ୍ ଫ୍ଲୋର୍, ଅରୁଆ ଚାଉଳର ଫ୍ଲୋର୍ ଏଇଟା। ଆ ଦେହରେ ମୁଁ ଟିକେ ମୋର ଘରେ ବନେଇଛି ଯେଉଁ ଜିରା ପାଉଡ଼ର ପକାଇଦେବି ଆଉ ଆକୁ ମିକ୍ସ କରିଦେବି। ମୁଁ ମିକ୍ସ କଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ରାଇସ୍ ଫ୍ଲୋର୍ ମୁଁ ଟିକେ ନେଇଗଲି। ତା ଦେହରେ ମୁଁ ଏ ଯେଉଁ ମୋର ଘରେ ଜିରାକୁ ଗ୍ରାଇଣ୍ଡ କରିକି ରଖେ, ତ ଜିରା ପାଉଡ଼ର ମାତ୍ର ଏତିକି ଟିକେ ପକାଇଦେବି, ବାସ୍ ଏତିକି। ତା ଦେହରେ ଟିକେ ଲୁଣ ପକାଇଦେବି। ତାକୁ ଟିକେ ସମୟ ବତୁରେଇ ଦେବି। ବତୁରେଇ ଦେଲେ ତାକେ ସେଇଟା ଫୁଲିଯିବ। ଫୁଲିଲା ପରେ ତାକୁ ମୁଁ ଯେତେବେଳେ ଗୋଲ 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 ପିଠା ଭଳିଆ କରିକି ଭାଜିବି, ଆପଣଙ୍କୁ ଏଇଭଳି ଭାବେ ତାକୁ ଗୋଳେଇ ଦେଇଥିଲି। ଲଙ୍କା ପାଉଡ଼ରଟା ଭୁଲି ଯାଇଥିଲି, ଟିକେ ନାକୁ ଲଙ୍କା ପାଉଡ଼ର ବି ଆଡ଼୍ କରିଦେଲି। ଆଉ ଏମିତି ଏମିତି ତାକୁ ପୁରା ବଢ଼ିଆ ସେ ଗୋଟେ ମାନେ ଡୋ ବନେଇଦେଲି। ଏମିତି ବଢ଼ିଆ ସେ ବନେଇଦେଲି। ତାକୁ ଏବେ ଗୋଲ ଗୋଲ କରି, ଗୋଲ ଗୋଲ କରି ଏମିତି ହାତରେ ଆପଣ ଏମିତି ଗୋଲ ଗୋଲ କରିଦେବେ। ଗୋଲ ଗୋଲ ଏମିତି ଏମିତି କରିଦେଇକି ପୁରା ବଢ଼ିଆ ସେ ତେଲ ପକାଇଦେଲି। ସୋରିଷ ତେଲରେ ଆକ୍ଚୁଆଲି କରିବେ, ବହୁତ ଟେଷ୍ଟ ଲାଗିବ। ଏମିତି ତାକୁ ଗୋଟା ଗୋଟା ଏମିତି ଏମିତି ଛୋଟ ଛୋଟ, ଯେମିତି ଆମର ପିଠା ହୁଏ ପୂଜା ପାଇଁକା କି କେମିତି ବରା ହୁଏ ଯେଉଁ କହନ୍ତି, ତାକୁ ଏମିତି ଏମିତି ଥୋଇଦେବେ। ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ଜାଣିନି ଟେଷ୍ଟ କେମିତି ଲାଗିବ, ବଟ୍ ମୁଁ ଖାଇକି ଆପଣଙ୍କୁ ଟେଷ୍ଟ ବି ସେୟାର କରିବି। ଦେଖନ୍ତୁ, ଏମିତି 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 ତାକୁ ଥୋଇଦେବେ। ଯେତିକିଟା ଆପଣଙ୍କ ଦ୍ୱାରା ହେଇପାରିବ ସେତିକିଟା କରିବେ, ଗୋଟେ ମାନେ ଗୋଟେ ଥରରେ ଯେତିକିଟା ହେଇପାରିବ। ଆଉ ଯଦି ଆପଣ ଲଙ୍କା ଖାଆନ୍ତିନି, ତାହେଲେ ସ୍କିପ୍ କରିଦେବେ। ମୁଁ ଆକ୍ଚୁଆଲି ସବୁ ହିଁ ପକାଇଦେବି, କାରଣ ମୁଁ ଟିକେ ଅଧିକ ତେଲ ଦେଇଦେଇଛି ତ ସେ। ଆଉ ଏଇଟା ପୁରା ସିମ୍ରେ ହେବ। ହେଲା ପରେ ମୁଁ ଆପଣଙ୍କୁ ଦେଖ ବନେଇ ଯାଇଛି, ମିକ୍ସଚର୍ ବନେଇଛି। ରେଡ଼ି ହେଇଗଲା ଖାଇବା ପାଇଁ, ଆପଣ ଖାଇପାରିବେ।